ସେବା ପହଞ୍ଚାଇବା ସମେତ ସର୍ବନିମ୍ନ 15ଟି ବ୍ୟାଙ୍କ ସେବା ବିନା ମୂଲ୍ୟରେ ପ୍ରଦାନ କରିବା କ୍ଷେତ୍ରରେ ଏହା ଏକ ଉଦାହରଣୀୟ ମଡେଲ। ଆର୍ଥିକ ଅନ୍ତର୍ଭୁକ୍ତୀକରଣ କ୍ଷେତ୍ରରେ ଆମ ବ୍ୟାଙ୍କ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ର ଜରିଆରେ ନିଆଯାଇଥିବା ଏହି ପଦକ୍ଷେପ ରାଜ୍ୟରେ ବ୍ୟାଙ୍କିଂ ସେବାକୁ ପରବର୍ତ୍ତୀ ସ୍ତରକୁ ପହଞ୍ଚାଇବାରେ ସହାୟକ ହେବ। 2024-25ର ବଜେଟ ଆକଳନ ଏବଂ ଲେଖାନୁଦାନ, ଭୋଟ ଅନ୍ ଆକାଉଣ୍ଟ ଉପସ୍ଥାପନ କରିବା ପୂର୍ବରୁ ମୁଁ ଚଳିତ ଆର୍ଥିକ ବର୍ଷ ପାଇଁ ସଂଶୋଧିତ ଆକଳନର ରୂପରେଖ ପ୍ରଦାନ କରୁଛି। ସଂଶୋଧିତ ଆକଳନ 2023-24। 2023-24ର ସଂଶୋଧିତ ଆକଳନରେ ଏକତ୍ରୀକୃତ ପାଣ୍ଠିରୁ ମୋଟ 2,30,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ମୋଟ ରାଜସ୍ୱ ଆୟ 1,85,500 କୋଟି ଟଙ୍କା ଏବଂ ରାଜସ୍ୱ ବ୍ୟୟ 1,63,089 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେଣୁ 2023-24ର ସଂଶୋଧିତ ଆକଳନରେ ରାଜସ୍ୱ ବଳକା ପରିମାଣ 22,411 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ବିତ୍ତୀୟ ନିଅଣ୍ଟ 24,982 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 3%। ଆପଣମାନେ ଅବଗତ ଥିବେ ଯେ କେନ୍ଦ୍ର ସରକାର 2024-25 ଆର୍ଥିକ ବର୍ଷ ପାଇଁ ନିଜର ଅନ୍ତରୀଣ ବଜେଟ ଉପସ୍ଥାପନ କରିଛନ୍ତି। 2024-25 ଆର୍ଥିକ ବର୍ଷ ଲାଗି ସମ୍ବଳ ଆକଳନ ପାଇଁ ଆମେ କେନ୍ଦ୍ରୀୟ ଟିକସରେ ରାଜ୍ୟ ଅଂଶର ଆକଳନକୁ ଗ୍ରହଣ କରିଛୁ ଏବଂ କେନ୍ଦ୍ରର ଅନ୍ତରୀଣ ବଜେଟ 2024-25ରେ ଥିବା ବିଭିନ୍ନ କେନ୍ଦ୍ରୀୟ ପ୍ରବର୍ତ୍ତିତ ଏବଂ କେନ୍ଦ୍ରୀୟ ଯୋଜନାରୁ ମିଳୁଥିବା ଅନୁଦାନକୁ ହିସାବକୁ ନେଇଛୁ। ବଜେଟ ଆକଳନ 2024-25 ଲେଖାନୁଦାନ, ବେତନ, ପେନସନ, ସୁଧ ଦେୟ ଏବଂ ପୁଞ୍ଜି ସମ୍ପତ୍ତିର ରକ୍ଷଣାବେକ୍ଷଣ ବ୍ୟବସ୍ଥାକୁ ମିଶାଇ 2024-25 ଆର୍ଥିକ ବର୍ଷରେ ମୋଟ ପ୍ରଶାସନିକ ଖର୍ଚ୍ଚ 1,03,500 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି।